96 लाख रुपए का कर्ज है तुम्हारे ऊपर। माँ टीचर है, माँ बात नहीं कर रही, क्यों? घर का कोई और लोग नहीं? रो मत, बिल्कुल रोगे नहीं, बिल्कुल नहीं रोगे।
कोई बात नहीं करता। अगर हमको कुछ हो भी जाएगा रोड पे ना, वो तो देखने नहीं आएंगे।
बीटेक की फीस हार गए जुए में।
अच्छा, टीवी पे तो ऐड आता है कि खेलिए और करोड़पति बनिए सर।
बेटा, तो उसके मैं भी जानता हूं, मैं उस चीज को बहुत अच्छी तरह से जानता हूं, समझ रहा हूं।
भाई, मेरा भाई बात नहीं करता, मेरा भाई बहुत अच्छा है।
ଏହି ଯୁବକକୁ ତ ଆପଣମାନେ ଚିହ୍ନି ପାରିଥିବେ। କେତେ ଜଣ ଭିଡ଼ିଓ ଦେଖିଲା ପରେ ଇମୋସନାଲ ମଧ୍ୟ ହେଇଯାଇଥିବେ। କିନ୍ତୁ ଯଦି ମୁଁ କୁହେ କି 96 ଲାଖ ଆଉ ଏହି ଯୁବକ ଫ୍ରଡ୍ ବୋଲି, ଆପଣଙ୍କ ପ୍ରତିକ୍ରିୟା କେମିତି ହେବ? ତ ଆସନ୍ତୁ ଜାଣିବା ଏହାର ଠକାମି ଆଉ ଏହି ଯୁବକର ବିଷୟରେ। ତ ଜୁହାର, ଜୟ ମା ସମଲେଇ। ମୁଇଁ ରୁଦ୍ର, ସ୍ୱାଗତ କରୁଛି ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକେ। ଭିଡ଼ିଓ ଦେଖି କେତେ ଜଣ ଇମୋସନାଲ ହେଇଯାଇଥିବେ ଆଉ କେତେ ଜଣ ଖୁସି। ତ ଆସନ୍ତୁ, ପ୍ରଥମେ ଏହି ଯୁବକ କହୁଥିବା ତା କଥାର ସତ୍ୟତାକୁ ଆମେ ଜାଣିନେବା। ତା ଆଗରୁ ମୁଁ ଏଇ ଯୁବକର ନାଁଟି କହିଦେଉଛି। ତା ନାଁ ହିମାଂଶୁ ମିଶ୍ର। ସେ ଭିଡ଼ିଓରେ କହୁଥିବା କି ମୁଁ ବିହାରରୁ ବୋଲି, ସେ କଥାକୁ ଆମେ ଜାଣିନୁ। ଆମେ ଓଡ଼ିଶାବାସୀ, ଆମର ଆଧାର କାର୍ଡ଼ରେ ସ୍ପଷ୍ଟ ଭାବରେ ଲେଖା ହେଇଥାଏ କି ଓଡ଼ିଶାର ବୋଲି। କିନ୍ତୁ ହିମାଂଶୁର ଆଧାର କାର୍ଡ଼ରେ କାହିଁକି ଉତ୍ତରପ୍ରଦେଶ ଲେଖା ହେଇଛି, ଯଦି ସେ ବିହାର? ତା ସହିତ ହିମାଂଶୁର ନାଁରେ ଏଫଆଇଆର୍ ମଧ୍ୟ କରାଯାଇଛି। ସେ ଏଫଆଇଆର୍ କରିଥିବା ବ୍ୟକ୍ତିର ନାଁ ଅକ୍ଷୟ ତ୍ରିବେଦୀ। ଅକ୍ଷୟ ତ୍ରିବେଦୀଙ୍କ କହିବା ଅନୁସାରେ ହିମାଂଶୁ ତାଙ୍କୁ କାକାଦେବ କୋଚିଂ ସେଣ୍ଟରର ଏରିଆରେ ମିଳିଥିଲା। ହିମାଂଶୁ କହିବା ଅନୁସାରେ ସେ ବିହାରର ରେନ୍ ବସେରା ଗାଁର। ସେ କହିଥିଲା କି ମୁଁ ବ୍ୟାଙ୍କ ଆଉ ଏସ୍ଏସ୍ସିର ପାଠ ପଢ଼ୁଛି ଆଉ ସେ ମୋ ମୋବାଇଲକୁ ବିକ୍ରି କରି ବହି ମଧ୍ୟ କିଣିଛି କହିଥିଲା। ଏ କଥା ଶୁଣି ଅକ୍ଷୟ ତ୍ରିବେଦୀ ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ। ଯଦି ମୁଁ କହୁଥିବା କଥା ଆପଣଙ୍କୁ ସତ ଲାଗୁନାହିଁ, ତେବେ ଏହି ଭିଡ଼ିଓକୁ ପ୍ରଥମେ ଆପଣ ଦେଖିନିଅନ୍ତୁ।
6/8/2024 को काकादेव में ये हमको मिला था। रैन बसेरा में रह रहा था, मेरे से इसने बोला, और पेन बेचकर अपने जीवन यापन करता है। मोबाइल नंबर इसके पास था नहीं, बता रहा था मैंने मोबाइल बेच दिया और अपनी बुक्स परचेज़ करी हैं। काफ़ी दुखद इसने अपनी स्थिति बताई थी, जिसको सुनकर मैंने इसकी कुछ आर्थिक मदद करी।
ଖାଲି ଏତିକି ନୁହେଁ, ଆପଣଙ୍କୁ ତ ଓଡ଼ିଶାର ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଘଟଣା ମନେ ଥିବ। ହିମାଂଶୁ ଏହାକୁ ବି ତା ଫ୍ରଡ଼ରେ ସାମିଲ କରି 500 ଟଙ୍କା ଠକି ନେଇଥିଲା। ଯେଉଁ ବ୍ୟକ୍ତିଠୁ ହିମାଂଶୁ 500 ଟଙ୍କା ଠକି ନେଇଥିଲା, ସେ ହିମାଂଶୁ ସାମ୍ନାରେ ତା ବାପାକୁ ଫୋନ୍ କରିଥିଲା। ତା ବାପା ଜଣେ ଶିକ୍ଷକ। ତାଙ୍କର ବାପା କହିବା ଅନୁସାରେ ଯେତେବେଳେ ଷ୍ଟୁଡେଣ୍ଟମାନେ ତାଙ୍କ ଘରକୁ ଟ୍ୟୁସନ୍ ପଢ଼ିବାକୁ ଆସୁଥିଲେ, ସେ ସମୟରେ ଗୋଟିଏ ଷ୍ଟୁଡେଣ୍ଟର ସାଇକେଲ ବିକ୍ରି ମଧ୍ୟ ହିମାଂଶୁ କରିଦେଇଥିଲା। ଏବେ ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓଟା ହିମାଂଶୁ ତା ଚ୍ୟାନେଲରେ ଅପଲୋଡ଼ କରିଛି। ସେ ଭାଇରାଲ ହେଲା ପରେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲଟେ ମଧ୍ୟ କ୍ରିଏଟ୍ କରିଛି ଆଉ ସେଠି ତା ଭିଡ଼ିଓ ପୋଷ୍ଟ କରେ।
हम हिमांशु मिश्रा। 96 लाख का जो लोग बोलते हैं कि हमने नहीं लिया है, हम एक एक सबूत हम अपना इंस्टाग्राम आईडी पे मैसेज कर देंगे। मेरा इंस्टाग्राम आईडी हिमांशु मिश्रा 1813, मैसेज कर देना, उसको हम व्हाट्सएप कर देंगे एक एक डिटेल। और जो लोग कहते हैं कि हम फ्रॉड किए हैं, हम भैया पैसा लिए हैं दूसरे से, मानते हैं ना अपनी गलती, और जिसका जिसका पैसा लिए वही मैसेज कर दे, कहीं ना कहीं से अरेंज करके उसको पैसा देंगे। और हम चाहते हैं कि गेम बंद हो, क्योंकि बहुत सारे लाखों लोग बच्चे बर्बाद होते हैं। एविएटर में कौन जीता है, ये बता दें। और हमसे सिर्फ मतलब ये है कि जैसे हम बर्बाद हुए हैं ना इस गेम में, कोई और ना बर्बाद हो। हमको और किसी चीज़ से मतलब नहीं है भाई। तुम लोग फ्रॉड बोल दो, चोर बोल दो, जो बोलना है बोल दो, उससे कोई दिक्कत नहीं है। लेकिन कोशिश तो करेंगे गेम सरकार ध्यान दे कि ये गेम बंद होना चाहिए।
ଆପଣଙ୍କୁ ଏତିକି ଭିଡ଼ିଓ ଦେଖି ରାଗ ହେଇଯାଇଥିବ ନା? କିନ୍ତୁ ଟିକେ ରୁହନ୍ତୁ। ମିଥ୍ ଆଣ୍ଡ ଫ୍ୟାକ୍ଟ ଚ୍ୟାନେଲ୍ ଆପଣଙ୍କୁ ଗୋଟିଏ ପକ୍ଷ ନାହିଁ, ଦୁଇ ପକ୍ଷ ଦେଖାଏ। ଆପଣ ଥରେ ଚିନ୍ତା କରନ୍ତୁ, ସେ କ'ଣ ଭୁଲ କହୁଛି? ହଁ, ମୁଁ ମାନୁଛି ସେ ଲୋକଙ୍କୁ ଠକିଛି, କିନ୍ତୁ ଭୁଲ ପାଇଁ ତାକୁ ଖାଲି ଜଜ୍ କରିଲେ ଠିକ୍ ହେବ ନାହିଁ। ସତରେ ଅନଲାଇନ୍ ଗେମିଂ ବହୁ ଲୋକଙ୍କୁ ବର୍ବାଦ କରିସାରିଛି। କ'ଣ ଆପଣ ଥରେ ମଧ୍ୟ ଖେଳି ନାହାନ୍ତି? କେତେ ଜଣଙ୍କର ତ ଏବେ ବି ତାଙ୍କ ଫୋନ୍ରେ ସେ ଗେମିଂ ଆପ୍ ଇନଷ୍ଟଲ୍ ଥିବ। ମୋ ହିସାବରେ ଆମେ ହିମାଂଶୁକୁ ସପୋର୍ଟ କରିବା କଥା, କାହିଁକି ସେ ଏହି ଗେମ୍ ଆପ୍କୁ ବ୍ୟାନ୍ କରିବାକୁ ଚାହେଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା କିଛି ନଲେଜ ମିଳିଥିବ। ଯଦି କିଛି ନଲେଜ ମିଳିଛି, ତେବେ ଆଜି ହିଁ ଏହି ଗେମିଂ ଆପ୍ ମାନଙ୍କୁ ଆପଣ ଡିଲିଟ୍ କରିଦିଅନ୍ତୁ। ଜୁହାର, ଜୟ ମା ସମଲେଇ।